ଚିତ୍ତରଞ୍ଜନ ରାଉତ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହି।
ଆଜ୍ଞା, କ'ଣ କେମିତି ଆଜି ପ୍ରୋଗ୍ରାମ କହିବେ?
ଓଡିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳ ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବ ଅତି ସୁନ୍ଦର ଭାବରେ ପାଳନ କରିଛି। ଏଠି ଯାହା ଦେଖିଲୁ, ଏଠାର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଅତି ଶୃଙ୍ଖଳିତ, ଖୁବ୍ ଧୈର୍ଯ୍ୟର ସହିତ ସେମାନେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମଟିକୁ ଅତି ସଫଳତାର ସହିତ ତୁଟେଇଛନ୍ତି। ଏଥିପାଇଁ ଏ ସ୍କୁଲର ପ୍ରିନ୍ସିପାଲଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ସୁନ୍ଦରାପାଳ ଓଡିଶା ଆଦର୍ଶ ବିଦ୍ୟାଳୟର ଫାଷ୍ଟ ଆନୁଆଲ୍ ଡେ ଅବଜରଭେସନ୍ ହେଉଥିଲା। ଆଉ ସେଥିରେ ଜଣେ ଗେଷ୍ଟ ହିସାବରେ ମୁଁ ଯାହା ଦେଖିଲି, ସେ ପିଲାଙ୍କର ଜୋସ୍ ପୁରା ଏକଦମ ବହୁତ ହାଇ ଅଛି। ଆଉ ଷ୍ଟାଫ୍ ମାନେ ବି ବହୁତ ୱେଲ୍ କୋଅପରେସନ୍ କରିଛନ୍ତି। ଡେକୋରେସନ୍, ସାଜସଜ୍ଜା ସବୁ କ୍ୱାଇଟ୍ ଅପ୍ ଟୁ ଡେଟ୍। ଆଉ ତା ଭିତରେ ଆମେ ଦେଖିଲୁ ପିଲାମାନେ ବି ସବୁ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ତା ଭିତରେ ବହୁତ ଅଲରାଉଣ୍ଡ ପିଲା ଅଛନ୍ତି, ସ୍ପୋର୍ଟସରେ ବି ଭଲ ରେଜଲ୍ଟ କରିଛନ୍ତି। ସବୁ କ୍ଷେତ୍ରରେ ଏମାନେ ଡେଭଲପମେଣ୍ଟ କରୁଛନ୍ତି। ଯାହା ହଉ, ଆଜି ବହୁତ ଜୋସ୍ ଭିତରେ ସେମାନେ ତାଙ୍କର first annual day observation complete କରିଛନ୍ତି।
କାହ୍ନୁ ମୁର୍ମୁ, ଇନଚାର୍ଜ ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳ, ହାଟଡିହି, କେଉଁଝର। ଆଜିର ଓଡିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳ ହାଟଡିହିର ପ୍ରଥମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଉତ୍ସବ ହେଲା, ସେଥିରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦ ସମସ୍ତଙ୍କର ସହଯୋଗରେ ଆଜିର ଉତ୍ସବଟି ବହୁତ ସଫଳତା ସହିତ ଆଗକୁ ଯାଇଛି। ମୁଁ ଏଇଭଳିଆ ଉତ୍ସବ ବା ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ କାମନା କରିବି ଏବଂ ବିଦ୍ୟାର୍ଥୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ।
ମୋ ନାମ ସୂର୍ଯ୍ୟଦେବ ମଲ୍ଲିକ। ମୁଁ ଓଡିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳ ହାଟଡିହିର ଛାତ୍ର, ଦଶମ କ୍ଲାସ୍ର ଛାତ୍ର ଅଟେ ଏବଂ ମୋ ସହିତ ମୁଁ Student of the Year award ପାଇଛି ଏବଂ ମୋ ସହିତ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପାଇଛନ୍ତି। ଏବଂ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଯେଉଁମାନେ ମଧ୍ୟ ପାଇଛନ୍ତି ପୁରସ୍କାର, ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଇବାକୁ ଚାହୁଁଛି। ସେମାନେ ତାଙ୍କ ଜୀବନରେ ବହୁତ ସଫଳତା ହାସଲ କରିପାରନ୍ତୁ ଏବଂ ବହୁତ 5 ବର୍ଷର ଅପେକ୍ଷା ପରେ ଆମର ଏଇ ଦିନଟାକୁ ଆମେ ଯେଉଁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ତା'ର ସେଇ ଦିନର ଅନ୍ତ ଘଟିଛି ଏବଂ ଆମେ 23 ଆମେ ଆଜି ଆମ ସ୍କୁଲରେ ପାଳନ କରୁଛୁ। ତେଣୁ ମୁଁ ବହୁତ ଖୁସି ଅଛି।